ଜୟପୁରର ଜୟନଗର ପାର୍କଠାରେ ଆଜି ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ କଳା ଓ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏକ ପ୍ରତିଯୋଗିତା ମୁକ୍ତ ଆକାଶ ତଳେ ଚିତ୍ରାଙ୍କନ ନୂଆ ପିଢ଼ିର ଚିତ୍ରକରଙ୍କୁ ଉତ୍ସାହ ତଥା ପ୍ରେରଣା ଦେବା ନିମନ୍ତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିୱାର ମହିଳା ଶାଖା ଦ୍ୱାରା ଆଜି ଜୟପୁର ଚିତ୍ତ ବିନୋଦନ ଉଦ୍ୟାନ ପରିସରରେ ଅନୁଷ୍ଠିତ ହୋଇଥିଲା ଚିତ୍ରାଙ୍କନ ପ୍ରତିଯୋଗିତା। ମୁକ୍ତ ଆକାଶ ତଳେ ଜଗନ୍ନାଥ ସାଗର କୂଳେ ସତେଜ ସକାଳ ବେଳାରେ ବିଭିନ୍ନ ବର୍ଗର, ବିଶେଷ କରି ବିଦ୍ୟାଳୟ ମହାବିଦ୍ୟାଳୟ ସ୍ତରର ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ବୟସ୍କ ତଥା ଅଭିଜ୍ଞ ଚିତ୍ରକରମାନେ ମଧ୍ୟ ସାମିଲ ହୋଇଥିଲେ। ଉଦ୍ଦେଶ୍ୟ ଥିଲା ନୂଆ ପିଢ଼ିଙ୍କୁ ଉତ୍ସାହିତ କରିବା। ଏଥରର ଚିତ୍ରାଙ୍କନର ବିଷୟ ଥିଲା ମୁଁ ଆଉ ମୋ ପରିବେଶ। ଏଥିରେ ବିଦ୍ୟାଳୟ ସ୍ତରରୁ 244 ଜଣ, ମହାବିଦ୍ୟାଳୟ ସ୍ତରରୁ 45 ଜଣ ଏବଂ ତାଲିମ ନେଉଥିବା ବିଦ୍ୟାର୍ଥୀ 5 ଜଣ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ସହ ଜୟପୁରର ଅଭିଜ୍ଞ ଚିତ୍ରକରମାନେ 12 ଜଣ ଯୋଗଦେଇ ପରିବେଶ ପ୍ରତି ସେମାନଙ୍କ ଅନ୍ତରଙ୍ଗ ଭାବନାକୁ ନିଜ ଚିତ୍ରରେ ରଙ୍ଗ ଭରିଥିଲେ। ଶତାଧିକ ଚିତ୍ରକରଙ୍କୁ ଏକାଠି ହୋଇ ନିଜ ନିଜ ଭାବନାକୁ ସୁନ୍ଦର ଚିତ୍ରର ରୂପ ଦେବା ଦେଖି ଅଭିଭାବକ, ନିମନ୍ତ୍ରିତ ଅତିଥି ତଥା ଆୟୋଜକଙ୍କ ମନରେ ଖୁସିର ଲହରୀ ସଞ୍ଚରି ଯାଇଥିଲା। ଏହି ପ୍ରତିଯୋଗିତାର କନିଷ୍ଠ ବର୍ଗରେ ଜି ସତ୍ୟମ ଆଚାରୀ ପ୍ରଥମ, ଜୁନାରିଆ ତବସୁମ ଦ୍ୱିତୀୟ, ତନ୍ୱିସା ତନୁଶ୍ରୀ ପଣ୍ଡା ତୃତୀୟ ସ୍ଥାନର ବିଜେତା ହୋଇଥିବା ବେଳେ ଶ୍ୱେତା ସିଂ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଇଥିଲା। ଶ୍ରୀ ବରିଷ୍ଠ ବର୍ଗରେ ଜି କାବ୍ୟା ପ୍ରଥମ, ଶ୍ରୀ ପଦ୍ମା ସାହୁ ଦ୍ୱିତୀୟ, ସ୍ମୃତି ପାଢ଼ୀ ତୃତୀୟ ସ୍ଥାନ ବିଜେତା ହୋଇଥିବା ଏବଂ ତାଲିମପ୍ରାପ୍ତ ବର୍ଗରେ ସୋହେବ ଗୌଡ଼ ପ୍ରଥମ, ଧରଣୀଧର ନାୟକ ଦ୍ୱିତୀୟ, ତାପସ ରଞ୍ଜନ ପଣ୍ଡା ତୃତୀୟ ସ୍ଥାନର ବିଜେତା ହୋଇଥିଲେ। ମୁଖ୍ୟ ଅତିଥି ଭାବେ ଜୟପୁର ପୌର ନିର୍ବାହୀ ଅଧିକାରୀ ଶ୍ରୀ ସିଦ୍ଧାର୍ଥ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଶ୍ରୀ ନରେନ୍ଦ୍ର ପଟ୍ଟନାୟକ, ଶ୍ରୀ ଶଶିଭୂଷଣ ପଟ୍ଟନାୟକ ଏବଂ ଶ୍ରୀ ପ୍ରକାଶ ନାୟକ ଯୋଗଦେଇ ବିଜେତା ଚିତ୍ରଶିଳ୍ପୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ବିଚାରକ ଭାବେ ସର୍ବଶ୍ରୀ ଯୁଧିଷ୍ଠିର ମଲ୍ଲିକ, ବୁଲୁ ଅମାଇକ, ପି ଶ୍ରୀନିବାସ, ପଦ୍ମଚରଣ ଚୌଧୁରୀ, ସୁନୀଲ ସାଗର, ଦିନେଶ ସାହୁ ଏବଂ ପ୍ରଭାକର ମହାରଣା ପ୍ରମୁଖ ମୂଲ୍ୟାଙ୍କନ କରିଥିବା ବେଳେ ଏକ ସଙ୍ଗୀତମୟ ପରିବେଶରେ ପୁରସ୍କାର ବିତରଣୀ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀ ସନାତନ ପୁରୋହିତ ଦାସ ନିଜ ସୁଲଳିତ କଣ୍ଠର ଯାଦୁରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିବା ବେଳେ ବଂଶୀର ମୂର୍ଚ୍ଛନାରେ ଦର୍ଶକଙ୍କୁ ଭିନ୍ନ ଏକ ଜଗତକୁ ନେଇଯାଇଥିଲେ। ବଂଶୀବାଦକ ଶ୍ରୀ ରବୀନ ମହାନନ୍ଦିଆ ଆଉ ପ୍ରତିଯୋଗୀଙ୍କୁ ଚିତ୍ରାଙ୍କନ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ ଯୁବ ଚିତ୍ରକର ଶ୍ରୀ ବିଶ୍ୱାଲ ପଟ୍ଟନାୟକ ଏବଂ ଶ୍ରୀମତୀ ମନସ୍ୱିନୀ ମହାରଣା। ସିୱାର ମହିଳା ଶାଖା ସମ୍ପାଦିକା ଶ୍ରୀମତୀ ବିଜୟାଲକ୍ଷ୍ମୀ ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମ ଆୟୋଜନରେ ସାମିଲ ହୋଇଥିଲେ ସଭାନେତ୍ରୀ ସୁମନ ମୁନ୍ଦା, ମମତା ନାୟକ, ବାଣୀ ପଟ୍ଟନାୟକ, ମମତା ଦାସ, ଜୟା ମିଶ୍ର, ଗୀତାରାଣୀ ପଣ୍ଡା, ସୁନୀତା ପଟ୍ଟନାୟକ, ସନ୍ଧ୍ୟାରାଣୀ ପଟ୍ଟନାୟକ, ମଧୁସ୍ମିତା ମହାପାତ୍ର, ଭୂଲକ୍ଷ୍ମୀ ଆଚାରୀ, ମମତାଞ୍ଜଳି ପାତ୍ର, ମମତା ମହାପାତ୍ର, କେ ଦିବ୍ୟା, ଶୁଭସ୍ମିତା ସାନ୍ତ୍ରା, ମମତା ସାହୁ, ସଂଯୁକ୍ତା ଷଡ଼ଙ୍ଗୀ, ମାମାଲି ନାୟକ। ଆଗାମୀ ଦିନରେ ଉତ୍ସାହୀ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଚିତ୍ରାଙ୍କନ କର୍ମଶାଳା ଆୟୋଜନ କରିବାର ଲକ୍ଷ୍ୟ ରଖାଯାଇଥିବା ସମ୍ପର୍କରେ ମଧ୍ୟ ସେୱା ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଥିଲା।
ନମସ୍କାର। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଖୋଲା ଆକାଶ ତଳେ ଜୟନଗର ପାର୍କଠାରେ। 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନିଜ କଳା ମାଧ୍ୟମରେ ଏଠି ପ୍ରଦର୍ଶନ କରାଉଛନ୍ତି ଯେ କି ପ୍ରକାର ଭାବରେ ଜନସାଧାରଣଙ୍କୁ ସଚେତନତା ଦେବେ ଯେ ଆମର ଜନସାଧାରଣଙ୍କୁ ଏବଂ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ। ପିଲାମାନେ କହୁଛନ୍ତି ଆର୍ଟ୍ସ ମାଧ୍ୟମରେ ଯେ ଆମର ପରିବେଶକୁ କି ପ୍ରକାର ଭାବରେ ସ୍ୱଚ୍ଛ ରଖାଯିବ, ଯାହାଫଳରେ ଯଦି ପରିବେଶ ସ୍ୱଚ୍ଛତା ରୁହେ ତାହେଲେ ଆମର ସବୁ ଅକ୍ସିଜେନର ମାତ୍ରାରେ ଏବଂ ଛୋଟ ଛୋଟ ପିଲାମାନଙ୍କର ଆଗାମୀ ଦିନର ବୃତ୍ତିରେ ସେମାନେ କି ପ୍ରକାର ଭାବରେ ଆଗକୁ ବଢ଼ିବେ, ଏହି ମାଧ୍ୟମରେ ସେମାନେ ସଚେତନତା ଜାରି କରୁଛନ୍ତି। ଦେଖନ୍ତୁ, ଆମ ଗହଣରେ ଅଛନ୍ତି ଆମ ଆର୍ଟ୍ସ ଜୟପୁର ଆର୍ଟ୍ସ ସ୍କୁଲର ପ୍ରିନ୍ସିପାଲ। ତାଙ୍କଠାରୁ ଆମେ କିଛିଟା ଶୁଣିନେବା ଯେ ଏଇ ଆର୍ଟ୍ସ ମାଧ୍ୟମରେ ଜନସାଧାରଣଙ୍କୁ କ'ଣ ଶିକ୍ଷା ଦେବା ପାଇଁ ଚାହାନ୍ତି। ସାର୍, ଆପଣଙ୍କର ପରିଚୟଟା ଦିଅନ୍ତୁ ସାର୍।
ନମସ୍କାର, ମୋ ନାଁ ଯୁଧିଷ୍ଠିର ମଲ୍ଲିକ। ଶ୍ରୀ ବିକ୍ରମ ସରକାରୀ ଚାରୁ ଓ କାରୁକଳା ବିଦ୍ୟାଳୟର ପ୍ରିନ୍ସିପାଲ୍ ଇନଚାର୍ଜରେ ମୁଁ କାମ କରୁଅଛି। ଆଜିର ଯେଉଁ ପ୍ରତିଯୋଗିତା ଚାଲିଛି ଅତ୍ୟନ୍ତ ଗ୍ରହଣଯୋଗ୍ୟ, ଯାହାକି କଳା ହେଉଛି ମଣିଷର ଏକ ଅତ୍ୟନ୍ତ ଜରୁରୀ ଅଂଶ। କଳାକୁ ଛାଡ଼ି କେହି ବଞ୍ଚିପାରିବେ ନାହିଁ। କଳା ହିଁ ଏ ସୃଷ୍ଟିର, ଏ ସଂସାରର, ଏ ଜଗତର, ଏ ପରିବେଶର ସବୁକିଛି ପରିବର୍ତ୍ତନ କରିଦେଇପାରେ। ଆମେ ଯଦି ସାଧାରଣ ଗୋଟେ ଡିଆସିଲି ଧରୁଛୁ, ତା ଦେହରେ ଗୋଟେ କାଠି ଜଳୁଥିବାର ଦୃଶ୍ୟ ବି ଆମେ ଦେଖାଉ। ଆମେ ତ ଜାଣୁଛେ ଗୋଟେ ଡିଆସିଲି, କିନ୍ତୁ କାଠିରେ ଜଳୁଥିବାର ଦୃଶ୍ୟ କାହିଁ କରିଥାଉ? ଯେହେତୁ ଏ ସମସ୍ତ ଜନସାଧାରଣ ଏଇଟାକୁ ଦେଖିଲେ ଗୋଟେ ଅନୁପ୍ରାଣିତ ହେବେ, ଏଇଟା ହେଉଛି ଡିଆସିଲି କାଠି, ଗୋଟେ ନିଆଁ ଲାଗିବ ଆ ଦେହରେ। ସେମିତି ଯେକୌଣସି ବିଜ୍ଞାପନ ମାଧ୍ୟମରେ ଆମର ଏ ଜଗତକୁ, ଏ ପରିବେଶକୁ କଳା ମାଧ୍ୟମରେ ଆମର ଯେଉଁ ଷ୍ଟୁଡ଼େଣ୍ଟମାନେ ଏଠି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି, ପ୍ରାୟ 300ରୁ ଉର୍ଦ୍ଧ୍ୱ, ଖୋଲା ଆକାଶ ତଳେ ଖୋଲା ମନକୁ ନେଇ ଯେଉଁ ସୁନ୍ଦର ବାତାବରଣ ଭିତରେ ଛବି ଆଙ୍କୁଛନ୍ତି, ସେ ଅତ୍ୟନ୍ତ ପ୍ରଶଂସନୀୟ। ସେବା ସଂସ୍ଥା ଯେଉଁ କରୁଛି ବର୍ତ୍ତମାନ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ଆମେ ସମସ୍ତଙ୍କର ଆମର ଅବଦାନ ଅଛି ଯେ କଳାର ବିକାଶ ହେଉ, ସ୍ୱଚ୍ଛ ଜୟପୁର, ସ୍ୱଚ୍ଛ ପରିବେଶ, ସ୍ୱଚ୍ଛ ମାନସିକତାରେ ମଣିଷ କିଛି ବହୁତ ଭଲ କାମ କରିପାରେ। ମାନସିକତା ବି ପରିବର୍ତ୍ତନ ହେଇଯାଏ ସ୍ୱଚ୍ଛ ପରିବେଶରେ। ତେଣୁ ସେ ମହା ଆନନ୍ଦରେ ସେ ତା'ର ଛବି କରିପାରେ ଆଉ ଛବି ସୃଷ୍ଟି କରିପାରେ। ତା ମନ ଭିତରେ ଯେଉଁ ହୃଦୟର ଯେଉଁ କଥାକୁ ଛବି ମଧ୍ୟରେ ସେ ବାଣ୍ଟିପାରେ ଜଗତକୁ। ତେଣୁ ଛବି ଏ ସୋସାଇଟିକୁ ବହୁତ କିଛି ଅବଦାନ ଦିଏ। ତେଣୁ ଆମର ଯେଉଁ ଜୟପୁର ଆର୍ଟ ସ୍କୁଲରେ ଆମେ ଅଛୁ, ଆମେ ଏକାଡେମିକାଲି ବହୁତ ପିଲାଙ୍କୁ ପାଠ ପଢ଼ାଉଛୁ ସିଲାବସ୍ ଅନୁସାରେ। କିନ୍ତୁ ଏବେ ଯେଉଁ ପିଲାମାନେ ଆସିଛନ୍ତି ତାଙ୍କର ସିଲାବସ୍ ନାହିଁ। ସିଏ ଖୋଲା ହୃଦୟ, ଖୋଲା ମନ, ଖୋଲା ଆକାଶ ତଳେ ଯାହା କରିବେ ସେ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ହେବ ଆଉ ସୁନ୍ଦର ବି ହେବ। ସେଥିପାଇଁ ଆମେ ସ୍ୱାଗତ କରୁଛୁ ଏଇଭଳି ପ୍ରତିଯୋଗିତା ବାରମ୍ବାର ହେବା ପାଇଁକି।
ସାର୍, ଆପଣ ଜନସାଧାରଣମାନଙ୍କୁ ଏଇ କଳା ମାଧ୍ୟମରେ କ'ଣ ଜାଗୃତିକରଣ ଦେବା ପାଇଁ ଚାହୁଁଛନ୍ତି?
ଜନସାଧାରଣମାନଙ୍କ ପାଇଁ ମୁଁ ଏତିକି କହିବା ପାଇଁ ଚାହୁଁଛି, ଯେତେବେଳେ କଳା ହେଉଛି ଗୋଟେ ମାଧ୍ୟମ, ଆମେ ଦେଖିଲେ ଆମ ରାସ୍ତା ଚାରିକଡ଼ରେ ସବୁ ଅପରିଷ୍କାର ହେଉଛି, କିମ୍ବା ଦୋକାନ ବଜାରରେ ଅପରିଷ୍କାର ହେଉଛି, କିମ୍ବା ସହର ଘାଟ ବିଭିନ୍ନ ପ୍ରକାର ଅପରିଷ୍କାର ହେଉଛି, ତାକୁ ଆମେ କେତେ ତ କହିପାରିବାନି ଜଣେ ଜଣଙ୍କରୁ। ଏଇ ଯେଉଁ ପ୍ରତିଯୋଗିତା ହେଉଛି, ଚିତ୍ର ମାଧ୍ୟମରେ ପିଲାମାନେ କରିସାରି ଯେତେବେଳେ ଏକ୍ଜିବିସନ୍ କରିଦିଏ, ଦର୍ଶକମାନେ ଆସି ବହୁତ ସଂଖ୍ୟାରେ ଆସି ଦେଖନ୍ତି। ସେ ସବୁ ଚିତ୍ର ଛବିକୁ, ସବୁ ଛବିକୁ ଦେଖି ସାରିଲା ପରେ ତାଙ୍କ ମନରେ ଗୋଟେ ଭାବନା ଆସେ ଯେ ନାଇଁ, ପ୍ରକୃତରେ ଆମେ ଏସବୁ କରିପାରିବା ନାହିଁ, ଏଇଟା କଲେ ହିଁ ସ୍ୱଚ୍ଛ ପରିବେଶ ଅସ୍ୱଚ୍ଛରେ ହେଇଯିବ। ତେଣୁ କଳା ହିଁ ତା'ର ପ୍ରଥମ ମାଧ୍ୟମ। ସେ ଛବି ତା'ର ଯେଉଁଠି ଏକ୍ଜିବିଟ୍ ହୁଏ, ଯେଉଁଠି ଏକ୍ଜିବିସନ୍ ହୁଏ, ଶହ ଶହ ସଂଖ୍ୟାରେ ଦର୍ଶକ ଆସନ୍ତି, ପାଠକ ଆସନ୍ତି, ଜ୍ଞାନୀ ଗୁଣୀ ଲୋକମାନେ ଆସନ୍ତି, ସମସ୍ତେ ସେ ପ୍ରଦର୍ଶନଟାକୁ ଦେଖନ୍ତି, କଳା ପ୍ରଦର୍ଶନଟାକୁ, ଯାହାଫଳରେ ତାଙ୍କ ମନରେ ଗୋଟେ ଭାବ ସୃଷ୍ଟି କରେ, ଆମେ ପରିବେଶକୁ ଅସ୍ୱଚ୍ଛ କରିବାନି, ଅସ୍ୱଚ୍ଛ କରିବାନି, ସ୍ୱଚ୍ଛ ପରିବେଶରେ ଆମେ ବଞ୍ଚିବାକୁ ପଡ଼ିବ। ଏଇଟା ହେଉଛି ମେନ୍ ମେସେଜ୍।
ଧନ୍ୟବାଦ ସାର୍। ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦିଅନ୍ତୁ।
मैं सेवा लेडीज विंग के प्रेसिडेंट सुमन मुंद्रा।
ଆଜି ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇକିନା ସେବା ମାଧ୍ୟମରେ ଯେଉଁ ପ୍ରୋଗ୍ରାମଟା କରୁଛନ୍ତି, ସେ ବାବଦରେ କିଛିଟା କୁହନ୍ତୁ।
एक्चुअली बहुत दिन से हम लोग का मन हो रहा था कि कंपटीशन करे, बच्चे लोग को एक प्लेटफॉर्म दे। इतना बड़ा प्लेटफॉर्म दे पा रहे हैं हम लोग के मंच में, हम लोग को बहुत अच्छा लग रहा है। आसमान के नीचे बच्चे लोग जहाँ मन है, जैसे मन है, जो मन है, वो इतने सुंदर से कर रहे हैं। और हम लोग का प्रोग्राम में मोर देन 350 बच्चे आए भी है, तो बहुत अच्छा लग रहा है कि इतने बच्चे इंटरेस्टेड होके आ रहे हैं।
ହଁ, ତମ ପରିଚୟ ଦିଅ, ତମ ନାଁ କ'ଣ ଆଉ କେଉଁ ସ୍କୁଲରୁ ଆସିଥିଲ?
Sir, my name is Ishika Rani Khora. ଏଠି ଡ୍ରଇଂ କମ୍ପିଟିସନ୍ ଥିଲା। ମୋ topic "Me and my environment", ଯେଉଁଟାକି ମୁଁ ଏନଭାରମେଣ୍ଟ ବିଷୟରେ କରିଛି ଡ୍ରଇଂ, ସେଭ୍ ଅର୍ଥ ଆଉ ପ୍ରିଜର୍ଭ ଲାଇଫ୍ ବିଷୟରେ। ଏଠି ଗୋଟେ ଝିଅର ଡ୍ରଇଂ କରିଛି, ସେଇଟା ହେଲା ଅର୍ଥ ଗଡ଼େସ୍, ଯେଉଁଟାକି ତାଙ୍କେ ଗୋଟେ ଏଇଟା ସେଭ୍ କରିଛନ୍ତି, ଏଇଟା ଅର୍ଥ ଗୋଟେ କରିକିନା ଧରିକିନା ସେଫ୍ଲି କରିକିନା।
ଆପଣ କିଏ, ମାନେ କିଏ, କେଉଁ ସ୍କୁଲ ତରଫରୁ ଇନଭାଇଟ୍ ହେଇଥିଲେ ନା?
ହଁ, କଲେଜରେ ଲିଙ୍କ ଛଡ଼ା ହେଇଥିଲା ତ କଲେଜ ଥ୍ରୁରୁ ଆସିଛି।
ଧନ୍ୟବାଦ।
ନମସ୍କାର, ମୁଁ ସୁଧାକର ପଟ୍ଟନାୟକ, ଜୟପୁରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବାର ମୁଁ ହେଉଛି ସଭାପତି।
ସାର୍, ଆଜି ଯେଉଁ ସେବା ଥ୍ରୋରୁ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇ ପ୍ରୋଗ୍ରାମଟା କରାଯାଉଛି, ସେ ବାବଦରେ ଅଛି।
ଏଇ ଆଜିର ଯେଉଁ କାର୍ଯ୍ୟକ୍ରମ, ଏଇଟା ଚିତ୍ରାଙ୍କନ ପ୍ରତିଯୋଗିତା ଥିଲା। ଏଥିରେ କେବଳ ଛୋଟ ଛୋଟ ଛୁଆ ନୁହନ୍ତି, ଆପଣମାନେ ଦେଖିପାରୁଥିବେ କନିଷ୍ଠ ବର୍ଗରେ ସ୍କୁଲରେ ପଢ଼ୁଥିବା, ଜୟପୁରରେ ଯେତିକି ସ୍କୁଲ ଅଛି ସବୁ ସ୍କୁଲରେ ପ୍ରାୟ ପିଲା ଆସିଥିଲେ। ଆଉ ତା ସହିତ ବରିଷ୍ଠ ବର୍ଗରେ ସବୁ କଲେଜର ପିଲା, ଇନକ୍ଲୁଡ଼ିଂ ଆର୍ଟ୍ସ କଲେଜର ପିଲା ବି ଆସିଥିଲେ। ତା ସହିତ ବୟସ୍କ ଶିଳ୍ପୀମାନେ ବି, ତାଲିମ ପ୍ରାପ୍ତ ଶିଳ୍ପୀମାନେ ବି ଆସିଥିଲେ। ଉଦ୍ଦେଶ୍ୟ ଥିଲା କେବଳ ପ୍ରତିଯୋଗିତା କରିବା ନୁହେଁ, ବରଂ ଯେଉଁମାନେ ତାଲିମ ପ୍ରାପ୍ତ ଶିଳ୍ପୀ ଅଛନ୍ତି, ଚିତ୍ରଶିଳ୍ପୀ ଅଛନ୍ତି, ସେମାନଙ୍କ ସହିତ ସେମାନଙ୍କୁ ଦେଖି ସ୍କୁଲ କଲେଜର ପିଲାମାନେ ବି ଚିତ୍ରକଳା ପ୍ରତି ଆକୃଷ୍ଟ ହେବେ ଆଉ ତାଙ୍କର ଚିତ୍ର କରିବାର ଶୈଳୀ ଦେଖି ଅନୁପ୍ରାଣିତ ହେବେ।
ଏଇ ପ୍ରୋଗ୍ରାମ ଦେଖି ଆମର ଜନସାଧାରଣ କ'ଣ ଚିନ୍ତା ଏବଂ ତାଙ୍କର ଭାବନା ରହିବ?
ନାଇଁ, ଆସ୍ତେ ଆସ୍ତେ କ'ଣ ହେଉଛି ନା, ଚିତ୍ରକଳା ପ୍ରତି ମାନେ ପାଠର ଏତେ ପ୍ରେସର ପିଲାମାନଙ୍କ ଉପରେ, ଚିତ୍ରକଳା ସହିତ, ଚିତ୍ରକଳା ପରେ ଲଳିତ କଳା ସହିତ ଅନ୍ୟ ସବୁ ପରଫର୍ମିଂ ଆର୍ଟସ୍ ବି, ଯେମିତି ହେଲା ନୃତ୍ୟ ହେଲା, ଯେମିତି ହେଲା ମଞ୍ଚ ନାଟକ ହେଲା, ଏସବୁ ପ୍ରାୟ ଆସ୍ତେ ଆସ୍ତେ ବିଲୁପ୍ତ ହେବାରେ ଲାଗିଛି। ସୋ ପରଫର୍ମିଂ ଆର୍ଟସ୍ ମାନେ ପରଫର୍ମ କରିବାକୁ ପଡ଼ିବ। ଯଦି ଆମେ ପରଫର୍ମ କରିବା ନାହିଁ, ଭବିଷ୍ୟତରେ ସେଇଟାକୁ ନେଇକି ତ ମ୍ୟୁଜିୟମରେ ରଖିହେବ ନାହିଁ। ତେଣୁକରି ଆମ ଅନୁଷ୍ଠାନ ପକ୍ଷରୁ ଆମେ ଚେଷ୍ଟା କରୁଛୁ ଯେ ଆମର ଯେଉଁ ପରବର୍ତ୍ତୀ ପିଢ଼ି ଅଛି, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା, ସେମାନଙ୍କୁ ଗୋଟେ ସୁଯୋଗ ଦେବା, ଯେମିତିକି ସେମାନେ ପରଫର୍ମ କରିପାରିବେ। ଲଳିତ କଳା ସେମାନେ ତା ପ୍ରତି ସେମାନେ ଆଗ୍ରହ ତାଙ୍କର ଯେମିତି ସୃଷ୍ଟି ହେବ ଯେ ଯଦି ଚିତ୍ରାଙ୍କନ କଲେ ପିଲା, ସେଥିରେ ତାଙ୍କର କ୍ରିଏଟିଭିଟି ନିଜକୁ ଏକ୍ସପ୍ରେସ୍ କରିପାରିବେ, ନିଜର ଭାବକୁ ସେମାନେ ରଙ୍ଗ ଆଉ ତୁଳି ଦେଇକି କାଗଜରେ କିମ୍ବା କ୍ୟାନଭାସରେ ଉତାରି ପାରିବେ। ତା ଦ୍ୱାରା ସେମାନଙ୍କର ଯେଉଁ ପାଠପଢ଼ାର ପ୍ରେସର ଅଛି, ପ୍ରେସରଟା ଲାଘବ ଆଉ ତାଙ୍କ ଭିତରେ ଯେଉଁ ସୃଜନୀ ଅଛି ତାକୁ ସେମାନେ ପରିପ୍ରକାଶ କରିପାରିବେ। ଏଇଟା ଥିଲା ଉଦ୍ଦେଶ୍ୟ। ମୁଁ ତେଣୁକରି ଯେଉଁମାନେ ଦେଖୁଛନ୍ତି ଏଇଠି, ସେମାନଙ୍କୁ ଗୋଟେ କଥା ମୁଁ ଅନୁରୋଧ କରିବି, ପିଲାମାନଙ୍କ ଭିତରେ ଗୁଡ଼ାଏ ଲୁକାୟିତ ପ୍ରତିଭା ଅଛି, ସେଇ ପ୍ରତିଭାକୁ ଦବାନ୍ତୁ ନାହିଁ। ଅନ୍ତତଃ ଛୁଟି ସମୟରେ ସେମାନେ ଯେମିତି ଏମିତି ଲଳିତ କଳା କିମ୍ବା ପରଫର୍ମିଂ ଆର୍ଟସ୍ ପ୍ରତି ସେମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ ସେମାନେ ସୁଯୋଗ ଦିଅନ୍ତୁ। ଆମେ ଅଛୁ, ସେମାନଙ୍କୁ ପ୍ଲାଟଫର୍ମ ଦେବୁ, ସେଇଟା ଆମର ଦାୟିତ୍ୱ।
ଧନ୍ୟବାଦ।
ନମସ୍କାର।
ଆଜି ଯେଉଁ ସେବା ପ୍ରୋଗ୍ରାମଟା ଆପଣ କରୁଛନ୍ତି, ସେ ବାବଦରେ କିଛିଟା କୁହନ୍ତୁ।
ସେବା ଲେଡ଼ିଜ୍ ୱିଙ୍ଗସର ଭଉଣୀମାନେ ସମସ୍ତେ ମିଶି ଆଜି ତଥା ସେବା ୱିଙ୍ଗ ସହିତ ମିଶି ଗୋଟେ ପ୍ରକାର ସୁନ୍ଦର ପରିବେଶ ସଚେତନତା କରୁଛନ୍ତି, ଯାହାଦ୍ୱାରା କି ପିଲାଙ୍କ ମନରେ ଗୋଟେ ଜାଗରଣ ଆଣିବା ପରିବେଶ ପ୍ରତି, ପରିବେଶକୁ କିଭଳି ଯତ୍ନ ନେବା, ପରିବେଶକୁ ଆମେ କିପରି ରଖିବା, ଆମ ପରିବେଶ କିଭଳି ସଫା ରଖିବା, ତା ସହିତ ଆମେ କେମିତି ଯତ୍ନବାନ ହେବା, ନିଜେ ଶିଖିବେ, ନିଜ ବାପା ମାଆଙ୍କୁ ଶିଖେଇବେ, ଯାହାଦ୍ୱାରା କି ଆଗାମୀ ଦିନରେ ଆମ ପରିବେଶ ସଫା ହେଇ ରହିବ, ଆମ ପିଲାମାନେ ସଫା ହେଇ ରହିବେ, ସୁନ୍ଦର ହେଇ ରହିବେ। ପରିବେଶ ଯଦି ସଫା ରହିବ, ତାହେଲେ ନିଶ୍ଚୟ ଆମେ ସଫା ରହିବା, ଆମେ ରୋଗମୁକ୍ତ ରହିବା, ରୋଗ ହେବ ନାହିଁ, ଯାହାଦ୍ୱାରା କି ଆମେ ଯେଉଁ କାର୍ଯ୍ୟ କରିବାକୁ ଚାହିଁବା ସେ କାର୍ଯ୍ୟ ଆମେ କରିପାରିବା। କାରଣ ହେଲ୍ଥ is wealth. ଯଦି ଆମର ହେଲ୍ଥ ଠିକ୍ ଅଛି ବା ଆମର ସ୍ୱାସ୍ଥ୍ୟ ଠିକ୍ ଅଛି, ତାହେଲେ ସବୁକିଛି ଠିକ୍। ତେଣୁ ସ୍ୱାସ୍ଥ୍ୟ ପାଇଁ ପରିବେଶର ଆବଶ୍ୟକତା ବହୁତ କିଛି ଅଛି। ପରିବେଶକୁ ଯଦି ଆମେ ସଫା ରଖିବା, ନିଶ୍ଚୟ ଆମେ ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ, ଯେଉଁ ଆକାଶ ତଳେ ବସି ଆଙ୍କିବା ଆମେ ଛବି ଯେଉଁ ଆମେ କରିଛୁ, ମାନେ ଛାତ ତଳେ ବା ଆକାଶ ଯାହାକି କୁହାଯାଏ, ଆକାଶ ତଳେ ଲାଇଟ୍ ବୋଲି କୁହାଯାଏ। ଆକାଶ ହେଉଛି ଆମର ମା, ଆକାଶ ହେଉଛି ଆମ ବାପା। ଆକାଶ ତଳେ ବସି ଯଦି ଆମେ କିଛି କରିବା, ଆମର ଯେଉଁ ମନର ଭାବକୁ ଆମେ ଆମ ଭାବନାକୁ ଚିତ୍ର ମାଧ୍ୟମରେ ଫୁଟେଇବା, କାନଭାସରେ ଆଙ୍କିବା। 340 ପିଲା ଆଜି ଏଠି ଆସିଛନ୍ତି, ତାଙ୍କର ଭାବନାକୁ ସେ କାନଭାସରେ ବା ସେଇ ଡ୍ରଇଂରେ ବା ସେ ଚିତ୍ର ଗୁଡ଼ାକରେ ଆଙ୍କିଦେବେ, ଯାହାଦ୍ୱାରା କି ଆମ ଭିତରେ ଯଦି ଯେଉଁ ଗୁଣ ଗୁଡ଼ାକ ରହିଛି, ଯେଉଁ ଗୁଣ ଆମେ କିଛି କରିପାରୁନୁ, ଦେଖିପାରୁନୁ ବା ଭୁଲ କରୁଛୁ ପରିବେଶ ଉପରେ, ନିଜେ ବି ସଚେତନ ହେବୁ, ଅନ୍ୟକୁ ଲୋକଙ୍କୁ ସଚେତନ କରିବା ପାଇଁ ଗୋଟେ ମାଧ୍ୟମ ପାଇବୁ ପିଲାଙ୍କ ଦ୍ୱାରା, ବଡ଼ଙ୍କ ଦ୍ୱାରା, କଲେଜ ପିଲାଙ୍କ ଦ୍ୱାରା, ଛୋଟ ଛୋଟ ଛୁଆଙ୍କ ଦ୍ୱାରା। ସେଥିପାଇଁ ଆମର ଗୋଟେ ଆଜି ପ୍ରୟାସ ଯେ ପରିବେଶ ସୁରକ୍ଷା ହେଉଛି ଜୀବନ ରକ୍ଷା। ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ଯାହାକି ସେବା ସବୁବେଳେ କରିଆସିଛି। ପରିବେଶକୁ ନେଇକି ସେବା ସବୁବେଳେ କାମ କରେ। ତେଣୁ ପରିବେଶକୁ ସଫା ରଖିବା ପାଇଁ ଆଜି ଯେଉଁ ଉଦ୍ୟମଟା ହେଇଛି, ନିଶ୍ଚୟ ଏକ ସାଧୁବାଦ। ସେଠି ଆମ ବିଦ୍ୟାଳୟର ଛୁଆ ସହିତ ଅନ୍ୟାନ୍ୟ ବିଦ୍ୟାଳୟର ଛୁଆ ରହିଛନ୍ତି, ମୋ ଝିଅ ମଧ୍ୟ ପାର୍ଟିସିପେଟ୍ କରିଛି। ବିଭିନ୍ନ ବିଭିନ୍ନ ବିଦ୍ୟାଳୟରୁ, ବିଭିନ୍ନ ସ୍କୁଲରୁ, ତାପରେ ଆର୍ଟ ସ୍କୁଲରୁ ପିଲାମାନେ ଆସିଛନ୍ତି, ତଥା ଭେଟେରାନ୍ କଳାକାର ସବୁ ଆସିଛନ୍ତି, ଆର୍ଟିଷ୍ଟ ଯେଉଁମାନେ କି ଏବଭ୍ 60 ସିନିୟର ସିଟିଜେନ୍ ଆସିଛନ୍ତି। ତ ବିଭିନ୍ନ ମହଲରୁ ଯେତେବେଳେ ଆମେ ଜାଣିବୁ ଯେ ସେମାନଙ୍କର ଚିନ୍ତା କ'ଣ, ପରିବେଶ କିଭଳି ରହିବା ଦରକାର, କ'ଣ ଆବଶ୍ୟକ ପରିବେଶ ପାଇଁ, ସେଇ ଚିନ୍ତାକୁ ନେଇ ଆମେ ଆଗକୁ ବଢ଼ିବା ପାଇଁ ଏକ ପ୍ରୟାସ କରିବୁ, ଯାହାର ଏକ ମାଧ୍ୟମ ହେଉଛି ଏଇ ଚିତ୍ରକଳା ପ୍ରଦର୍ଶନ ବା କମ୍ପିଟିସନ୍।
ଜନସାଧାରଣଙ୍କ ବିଷୟରେ କ'ଣ ସଚେତନତା ଦେବେ?
ଦେଖନ୍ତୁ, ଯେତେବେଳେ ପିଲାମାନେ ସାମିଲ ହେଇଯିବେ, ସେଠି ପିଲାଙ୍କ ବାପା ମା, ତାଙ୍କ ବନ୍ଧୁ, ତାଙ୍କ ପରିବାର ବର୍ଗ ସମସ୍ତେ ସାମିଲ ହେଇଯିବେ। ଯଦି ପିଲାମାନେ ସଚେତନ ହେଇଯିବେ, ତାହେଲେ ସେମାନେ ସଚେତନ କରିବେ ନିଜ ପରିବାରକୁ, ନିଜ ବନ୍ଧୁବାନ୍ଧବ, ନିଜ ସାଙ୍ଗସାଥୀଙ୍କୁ। ତାର ହେଉଛି ଏଇଟା ଗୋଟେ ମୂଳ ମାଧ୍ୟମ, ଯାହାଦ୍ୱାରା କି ଆମ ଜନସାଧାରଣ ମଧ୍ୟ ଯେତେବେଳେ ଛୋଟ ପିଲାମାନେ କରିବେ, ବଡ଼ ଲୋକଙ୍କୁ ଖରାପ କାମ କରିବାକୁ ଆଗକୁ ବଢ଼ିବା ପାଇଁ କିଛି ମଧ୍ୟ ସେମାନେ ଚେଷ୍ଟା କରିବେ ନାହିଁ, ସେମାନେ ମଧ୍ୟ ପିଲାଙ୍କୁ ଅନୁସରଣ କରିବେ। ତେଣୁ ତ କୁହାହେଇଛି ଯେ ପିଲାଙ୍କ ଠାରେ ଭଗବାନ ବସିଛନ୍ତି ବୋଲି।
ଧନ୍ୟବାଦ।
ମା, ତମର ପରିଚୟ ଦିଅ, ପରିଚୟ ଦିଅ।
ମୋ ନାମ ଗାୟତ୍ରୀ ପୂଜାରୀ। ମୁଁ ସରକାରୀ ପୌଳ ବାଳିକା ଉଚ୍ଚ ବିଦ୍ୟାଳୟ ଜୟପୁରରୁ ଆସିଅଛି।
ଆଜି କ'ଣ କମ୍ପିଟିସନ୍ ଥିଲା?
ଆଜି ଡ୍ରଇଂ କମ୍ପିଟିସନ୍ ଥିଲା, drawing competition "Me and My Environment".
କିଏ ଡକେଇଥିଲେ ଆପଣଙ୍କୁ?
ଆମ ସ୍କୁଲରେ ଜଣାଯାଇଥିଲା ସାର୍।
କୋଉ ଅନୁଷ୍ଠାନ ତରଫରୁ ତମେ ଏଠି ଡ୍ରଇଂ କମ୍ପିଟିସନରେ ଭାଗ ନେଲ?
ସେଇଟା ଜାଣିନି।
କୋଉ ଅନୁଷ୍ଠାନ?
ଜନସାଧାରଣମାନଙ୍କୁ ଜାଗ୍ରତ କରାହୁଏ ଯେ କଳା ଦେଖି ଲୋକମାନଙ୍କ ମନରେ ଗୋଟେ ଚିନ୍ତାଧାରା ଆସେ ଯେ ଏଇ କଳା ହେଲା କାହିଁକି, ତାର ତାତ୍ପର୍ଯ୍ୟ ଭିତରେ ତାଙ୍କୁ ହଜିଯାଆନ୍ତି ଏବଂ ଭାବନ୍ତି ଯେ ଏଇ କଳା କାହିଁକି ହେଇଛି। ଯେପରି ସାର୍ କହିଲେ, ମା ଦିଆସିଲି କାଠି, କାଠିଟା କାହିଁକି ଇଏ କରାଯାଏ, ତାର ତାତ୍ପର୍ଯ୍ୟତା କୌଣସି ବିଷୟ ଅଛି। ସେଇ ପ୍ରକାର କଳା ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇ ଦିଆଯାଉଛି ଯେ ସ୍ୱଚ୍ଛ ଜୟପୁର, ଜୟପୁର ଯଦି ସ୍ୱଚ୍ଛତା ହିସାବରେ ପାଳନ କରାଯିବ, ଆମର ପରିବେଶ ନିର୍ମଳ ରହିବ। ତା ସହିତ ଯେଉଁ ଲୋକମାନେ ବିଭିନ୍ନ ସ୍ଥାନରେ ଅଳିଆ ଗଦା ଫିଙ୍ଗନ୍ତି, ଏହି ସଚେତନ ମାଧ୍ୟମରେ ତାଙ୍କେ ଜାଣିପାରିବେ ଯେ ଏହି ପ୍ରକାର ଅଳିଆ ଗଦା ଆମେ ଫିଙ୍ଗିବା ଉଚିତ ନୁହଁ। ଆମେ ଯେତେ ସଚେତନତା ଆରମ୍ଭ କରିବା, ସେତେ ଆମ ଜୟପୁର ସ୍ୱଚ୍ଛ ରହିବ ଏବଂ ପରିବେଶ ସୁନ୍ଦର ରହିବ, ଯାହାଫଳରେ ଆମର ଆଗାମୀ ପିଢ଼ିର ଛୋଟ ଛୋଟ ଶିଶୁଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ଅତି ସୁନ୍ଦର ଭାବରେ ସବୁ କ୍ଷେତ୍ରରେ ଏବଂ ଅକ୍ସିଜେନ୍ ମାଧ୍ୟମରେ ମଧ୍ୟ ଅତି ସୁନ୍ଦର ଜୀବନଯାପନ କରିପାରିବେ। ଏହା ହେଉଛି ଜୟପୁର କମଳ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।